ଓଡ଼ିଶାରେ ନୂଆ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତ। ମନ୍ତ୍ରୀ ଓ ବିଧାୟକଙ୍କୁ ମିଳିଲା ବଡ଼ ଦାୟିତ୍ୱ, କିନ୍ତୁ ମହିଳା ପ୍ରତିନିଧିତ୍ୱରେ ରହିଲା ଅଭାବ। ଓଡ଼ିଶାର ନୂଆ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷର ପାଞ୍ଚଟି ମୁଖ୍ୟ ଦିଗ ରହିଛି। ପ୍ରଥମ, ମନ୍ତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ନିତ୍ୟାନନ୍ଦ ଗଣ୍ଡ ଏବଂ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଭଳି ବହୁ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ଜିଲ୍ଲା ଯୋଜନା କମିଟିକୁ ଏକ ଶକ୍ତିଶାଳୀ ମାଧ୍ୟମ ଭାବେ ବ୍ୟବହାର କରିବାକୁ ଚାହୁଁଛନ୍ତି। ଦ୍ୱିତୀୟରେ, ମହିଳାଙ୍କ ପ୍ରତିନିଧିତ୍ୱ କମ୍ ରହିଛି। ସମ୍ପୂର୍ଣ୍ଣ ତାଲିକାରେ କେବଳ ଜଣେ ମାତ୍ର ମହିଳା ଅଧ୍ୟକ୍ଷ ଅଛନ୍ତି। ସୀମାରାଣୀ ନାୟକଙ୍କୁ ଦିଆଯାଇଛି ଢେଙ୍କାନାଳ ଦାୟିତ୍ୱ। ଏହା ଦର୍ଶାଉଛି ଯେ ଜିଲ୍ଲାସ୍ତରୀୟ ନେତୃତ୍ୱରେ ମହିଳାଙ୍କ ସଂଖ୍ୟା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ତୃତୀୟରେ ଦେଖିବାକୁ ମିଳିଛି ମନ୍ତ୍ରୀ ଓ ବିଧାୟକଙ୍କ ସମନ୍ୱୟ। ଏହି କମିଟିଗୁଡ଼ିକରେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିଧାୟକମାନଙ୍କର ଏକ ମିଶ୍ରଣ ଦେଖିବାକୁ ମିଳିଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଯୋଜନା ଏବଂ ଜିଲ୍ଲାର କାମ ମଧ୍ୟରେ ଉତ୍ତମ ସମନ୍ୱୟ ରହିପାରିବ। ଓଡ଼ିଶାର ସମସ୍ତ 30ଟି ଯାକ ଜିଲ୍ଲାରେ ଡିପିସି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ସମ୍ବିଧାନର ଧାରା 243 ZD ଅନୁଯାୟୀ ବିକେନ୍ଦ୍ରୀକରଣ ଯୋଜନାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ। ପଞ୍ଚମରେ, ଏହି କମିଟିର ନିଯୁକ୍ତି ରଣନୈତିକ ଓ ରାଜନୈତିକ ଗୁରୁତ୍ୱ ବହନ କରୁଛି। ବିଜେପି ନେତୃତ୍ୱାଧୀନ ସରକାର ଏହି ନିଯୁକ୍ତି ମାଧ୍ୟମରେ ପ୍ରଶାସନିକ ନିୟନ୍ତ୍ରଣକୁ ଶକ୍ତ କରିବା, ବିକାଶମୂଳକ ଯୋଜନାକୁ ତ୍ୱରାନ୍ୱିତ କରିବା ଏବଂ ମୁଖ୍ୟ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଜିଲ୍ଲା ସ୍ତରରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏହି ନିଯୁକ୍ତି ଏକ ସଂକେତ। ତେବେ ଏହି କମିଟିଗୁଡ଼ିକ କେତେ ସ୍ୱଚ୍ଛତା ଓ ନିରପେକ୍ଷତାର ସହ ତୃଣମୂଳ ସ୍ତରର ସମସ୍ୟା ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ନୂଆ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି ଏବଂ ଅନେକ ମନ୍ତ୍ରୀଙ୍କୁ, ଅନେକ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ସରକାରଙ୍କର କେତେ ବଡ଼ ପଦକ୍ଷେପ ଏବଂ ୟା ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ, ବିଭୂତି?
ଯଦି ଆପଣ ଦେଖିବେ, ଡିପିସିରେ, ଜିଲ୍ଲା ଯୋଜନା କମିଟିରେ ଯୋଉ ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି ଏବଂ ଏଥିରେ ବିଶେଷ ଭାବେ ଆପଣ ମନ୍ତ୍ରୀ ବିଧାୟକ ମାନଙ୍କୁ ଦିଆଯାଇଛି ଦାୟିତ୍ୱ। ହୁଏତ ରାଜ୍ୟ ସରକାର ଚାହୁଁଛନ୍ତି ଯେ ରାଜ୍ୟର ମନ୍ତ୍ରିମଣ୍ଡଳ ବା ରାଜ୍ୟ ସରକାର ବା ତୃଣମୂଳ ସ୍ତରରୁ, ଜିଲ୍ଲା ସ୍ତରରୁ ଗୋଟେ କୋଅର୍ଡିନେସନ ୱେରେ କାମ କରିବା ପାଇଁ। ତେଣୁ ଆପଣ ଯଦି ଦେଖିବେ, ପ୍ରଥମ ଦିଗ ଏଥିରେ ମନ୍ତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ରଙ୍କ ଭଳି ବହୁ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ, ଜିଲ୍ଲାର ଡିପିସି ଦାୟିତ୍ୱ ଦିଆଯାଇଛି। ଏହା ସ୍ପଷ୍ଟ କରୁଛି ସରକାରଙ୍କର ଜିଲ୍ଲା ଯୋଜନା କମିଟି ଏବଂ ରାଜ୍ୟ ସରକାର ୟା ଭିତରେ ଗୋଟେ ଶକ୍ତିଶାଳୀ ମାଧ୍ୟମ ହେଇକି କିଭଳି ରାଜ୍ୟର ଉନ୍ନତି କରିବେ, ତାହା ଚିନ୍ତା କରାଯାଉଛି। କିନ୍ତୁ ବଡ କଥା ହଉଛି, ଆପଣ ଦେଖିବେ ମହିଳା ପ୍ରତିନିଧିତ୍ୱ କମ ରହିଛି। କେବଳ ଢେଙ୍କାନାଳ ଜିଲ୍ଲାରେ ସୀମାରାଣୀ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି ଡିପିସିର ଦାୟିତ୍ୱ ଏବଂ ୟା ବ୍ୟତୀତ ଅନ୍ୟ ସେଭଳି ମହିଳାଙ୍କର ପ୍ରତିନିଧିତ୍ୱ ଏଥିରେ ଦେଖାଯାଉ ନାହିଁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ। ଏବଂ ମନ୍ତ୍ରୀ ବିଧାୟକ ମଧ୍ୟରେ କିଭଳି ସମନ୍ୱୟ ରଖାଯାଇପାରିବ, ଏ କମିଟିରେ ଯଦି ଆପଣ ଦେଖନ୍ତୁ, କ୍ୟାବିନେଟ ମନ୍ତ୍ରୀ ଏବଂ ବିଧାୟକ ମାନଙ୍କର ଏକ ମିଶ୍ରଣ ଦେଖିବାକୁ ମିଳିଛି। ଏହାଦ୍ୱାରା ରାଜ୍ୟ ସରକାର ଯୋଜନା ଓ ଜିଲ୍ଲା ମଧ୍ୟରେ କାମ କରିବା ଉତ୍ତମ ସମନ୍ୱୟ ରକ୍ଷା କରିପାରିବେ। ଏବଂ ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ସମ୍ବିଧାନର ଧାରା 243 ଅନୁଯାୟୀ ବିକେନ୍ଦ୍ରୀକରଣ ଯୋଜନାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କର ଇଏ ଗୋଟେ ବଡ ପଦକ୍ଷେପ। ଏବଂ ଯଦି ତା ସହିତ ଆଉ ଏକ ଦିଗ ଦେଖିବେ, ରାଜନୈତିକ ଗୁରୁତ୍ୱ। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ରାଜ୍ୟ ସରକାର ଏଇ ନିଯୁକ୍ତି ମାଧ୍ୟମରେ ପ୍ରଶାସନିକ ନିୟନ୍ତ୍ରଣକୁ ଶକ୍ତ କରିବା, ବିକାଶମୂଳକ ଯୋଜନାକୁ ତ୍ୱରାନ୍ୱିତ କରିବା ଏବଂ ମୁଖ୍ୟ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚେଇବାର ଲକ୍ଷ୍ୟ ରଖିଛନ୍ତି। ଜିଲ୍ଲା
ବିଲକୁଲ, ଏଇ ଲକ୍ଷ୍ୟ ରଖି ଯେମିତି ଆପଣ ସୂଚନା ଦେଉଛନ୍ତି, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି ଏବଂ ଏଥିରେ ଅନେକ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। 30ଟି ଯାକ ଜିଲ୍ଲା ପାଇଁ ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି, ଅନେକ ବିଧାୟକଙ୍କୁ ଦାୟିତ୍ୱ ମିଳିଛି, କିନ୍ତୁ ମହିଳା ପ୍ରତିନିଧିତ୍ୱ କମ୍ ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ଜିଲ୍ଲା ଯୋଜନା କମିଟିର ସାମ୍ବିଧାନିକ ଆଇନଗତ ଆଧାର ରହିଛି। ଭାରତୀୟ ସମ୍ବିଧାନର ଧାରା 243 ZD ଅନୁଯାୟୀ ଜିଲ୍ଲା ଯୋଜନା କମିଟି ଗଠନ କରାଯାଇଛି। ଓଡ଼ିଶାରେ ଏହା ଓଡ଼ିଶା ଜିଲ୍ଲା ଯୋଜନା କମିଟି ଆଇନ 1998 ଅନୁସାରେ ପରିଚାଳିତ। ଓଡ଼ିଶାର ସମସ୍ତ 30ଟି ଯାକ ଜିଲ୍ଲାରେ ଏହି କମିଟି ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ଏବଂ ପୌରପାଳିକା ପାଇଁ ପ୍ରସ୍ତୁତ ହୋଇଥିବା ଯୋଜନାଗୁଡ଼ିକୁ ଏକାଠି କରି ସମଗ୍ର ଜିଲ୍ଲା ପାଇଁ ଏକ ସମନ୍ୱିତ ବିକାଶ ଯୋଜନା ପ୍ରସ୍ତୁତ କରିବା। ଏହା ତୃଣମୂଳ ସ୍ତରରୁ ବିକାଶ ପ୍ରକ୍ରିୟାକୁ ଆଗକୁ ନିଏ। ସାଧାରଣତଃ ଜିଲ୍ଲା ଦାୟିତ୍ୱରେ ଥିବା ଜଣେ ମନ୍ତ୍ରୀ ଏହାର ଅଧ୍ୟକ୍ଷ ରୁହନ୍ତି। ଜିଲ୍ଲାପାଳ ଏହାର ସଚିବ ଭାବେ କାର୍ଯ୍ୟ କରନ୍ତି।
କମିଟିର ପ୍ରାୟ 80% ସଦସ୍ୟ ଜିଲ୍ଲା ପରିଷଦ ଏବଂ ମ୍ୟୁନିସିପାଲିଟିର ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ ବଛାଯାଆନ୍ତି। ବାକି ସଦସ୍ୟମାନେ ବିଶେଷଜ୍ଞ ଓ ସରକାରୀ ଅଧିକାରୀ ହୋଇଥାନ୍ତି। କମିଟି ଜିଲ୍ଲାର ଭିତ୍ତିଭୂମି, ଜଳସମ୍ପଦ, ପରିବେଶ ସୁରକ୍ଷା ଏବଂ ସମ୍ବଳର ସୁବିନିଯୋଗ ପାଇଁ ଯୋଜନା ପ୍ରସ୍ତୁତ କରେ। ଏହି ଯୋଜନାକୁ ପରବର୍ତ୍ତୀ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଏ। ଏହାସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ମଧ୍ୟ କରେ। ଜିଲ୍ଲା ଯୋଜନା କମିଟି ଗାଁ ଏବଂ ସହର ମଧ୍ୟରେ ଏକ ସେତୁ ଭାବେ କାମ କରେ। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କ ସମସ୍ୟା ଓ ଆବଶ୍ୟକତା ସରକାରୀ ଯୋଜନାରେ ସ୍ଥାନ ପାଇଥାଏ। ଓଡ଼ିଶାର ଗ୍ରାମୀଣ ବିକାଶ ଏବଂ ସାମାଜିକ ନ୍ୟାୟ କ୍ଷେତ୍ରରେ ଏହି କମିଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।